ନମସ୍କାର, ମୁଁ ରଶ୍ମି, ରାକ୍ଷୀ ମନୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସଜନା ଶାଗ ଉପରେ କିଛି ରେସିପି ଆଣିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଯେଉଁମାନେ କି ସଜନା ଶାଗ ଖାଉନାହାନ୍ତି, ପିତା ବୋଲି କହୁଛନ୍ତି, ସେମାନଙ୍କୁ ବି ବହୁତ ଭଲ ଲାଗିବ। ଆଜି ମୁଁ ବହୁତ ଭଲ ଭାବରେ ସଜନା ଶାଗ ବନେଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଏବେ ସଜନା ଶାଗ ଦେଖିନେବା। ଏବେ ମୁଁ କଡ଼େଇ ବସେଇଲି, ସେଥିରେ କିଛି ତେଲ ମୁଁ ପକେଇଲି। ଦେଖିନିଅନ୍ତୁ, ମୁଁ ଫୁଟଣ ପାଇଁ ସୋରିଷ କିଛି ପକେଇଲି। ମୁଁ ଏଠି ପରିବା ସଜାଡ଼ିକି ରଖିଛି। ଲଙ୍କା ଦୁଇଟା ପକେଇଲି ଆଉ ରସୁଣ ମୁଁ ଏଠି ଛଡ଼େଇକି ରଖିଛି, ରସୁଣକୁ ମୁଁ ସେଥିରେ ପକେଇଲି। ଏବେ ରସୁଣକୁ ଆମେ ଭଲ ଭାବରେ ଖରଡ଼ି ନେବା। ରସୁଣ ଏବେ ପାଚି ଆସିଲାଣି, ଟିକେ ବ୍ରାଉନ୍ କଲର୍ ଦେଖାଗଲାଣି। ଆମେ ଏବେ ସେଥିରେ କିଛି ପାଣି ଆଡ଼୍ କରିବା। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ କିଛି ଲୁଣ ସେଥିରେ ପକେଇବା। ମୁଁ ଜାଇ ରଖିଛି, ସେ ଜାଇକି ମଧ୍ୟ ମୁଁ ଏଥିରେ ପକେଇଲି ଆଉ ଆକୁ ଭଲ ଭାବରେ ଘାଣ୍ଟି ଦେଲି। ଯାଇକି ଟିକେ ସିଝିବା ପାଇଁ ଆମେ 5 ମିନିଟ୍ ଛାଡ଼ି ନେବା। ଏବେ ଦେଖିନେବା, ଡାଲି ଆମର ପୁରା ସିଝି ଆସିଲାଣି। ଏବେ କଟା ହୋଇଥିବା ପରିବାକୁ ଆମେ ଏଥିରେ ପକେଇବା। ଏଇଟା ବାଇଗଣ, ଏଇଟା କଖାରୁ, ଏଇଟା ଜହ୍ନି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। କିଛି ହଳଦୀ ପାଉଡ଼ର ମଧ୍ୟ ସେଥିରେ ପକେଇବା। ଆମର କଲର୍ ଆସିଗଲା। ମୁଁ ହଳଦୀ ପକେଇଲି, ହଳଦୀର କଲର୍ ଆସିଗଲା। ଏବେ ଆମେ ଏହାକୁ ଘୋଡ଼ଣୀ ଦେଇଦେବା ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖିଦେବା। ଦେଖନ୍ତୁ, ଆମ ପରିବା ଟିକେ ସିଝି ଆସିଲାଣି। ଆମେ ଏବେ ସେଥିରେ କିଛି ନଡ଼ିଆ କୋର ପକାଇବା। ନଡ଼ିଆ କୋରକୁ ଆମେ ଏ ଡାଲି ସହିତ ଭଲ ଭାବରେ ମିକ୍ସ କରିନେବା। ଏ ପରିବା ସହିତ, ଏ ଡାଲି ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଶାଗକୁ ସେଥିରେ ପକାଇବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ମିକ୍ସ କରିନେଲି ଶାଗକୁ ପରିବା ସହିତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ଶାଗକୁ 5 ମିନିଟ୍ ଛାଡ଼ିଦେବା ଆମେ ସିଝିବା ପାଇଁ। ଘୋଡ଼ଣୀ ଦେଇଦେବା। ଏବେ ଦେଖିଦେବା, ଆମର ଶାଗ ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଶାଗ ହେଇ ଆସିଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମର ଗରମ ଗରମ ଶାଗ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହେଇଗଲା। ବହୁତ ଟେଷ୍ଟି। ସଜନା ଶାଗକୁ ଏମିତି ଭାଜିଲେ ବହୁତ ଟେଷ୍ଟି ଲାଗିବ। ଖରଡ଼ି ଦେଇଛି ମୁଁ ତାକୁ, ବେଶୀ ମୁଁ ପାଣି ରଖିନି। ଟେଷ୍ଟ କରନ୍ତୁ, ନିଜେ ଖାଆନ୍ତୁ ଆଉ ଘର ଲୋକକୁ ଖୁଆନ୍ତୁ।